ସାହାରା ଟଙ୍କା ଉଠାଇବା ପାଇଁ ପାଖରେ ଅଛି ତ ଏଇ କାର୍ଡ, ନଚେତ୍ ମିଳିବନି ଅଧିକ ଟଙ୍କା। ଯଦି ଦାବି ପରିମାଣ 50,000ରୁ ଅଧିକ ଥାଏ, ତେବେ ଆପଣଙ୍କ ପାଖରେ ଏଇ କାର୍ଡ ନିହାତି ରହିବା ଦରକାର, ନଚେତ୍ ଆପଣଙ୍କ ହାତରୁ ଚାଲିଯିବ ସାହାରା ଟଙ୍କା। ଯଦି ଦାବି ପରିମାଣ 50,000ରୁ ଅଧିକ, ତେବେ ସାହାରା ସୋସାଇଟିର ଜମାକାରୀଙ୍କୁ ବାଧ୍ୟତାମୂଳକ ଭାବେ ପ୍ୟାନ୍ କାର୍ଡ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏହି ପରିସ୍ଥିତିରେ ଏହି ପ୍ରକ୍ରିୟା ପାଇଁ ପ୍ୟାନ୍ କାର୍ଡ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାହାରା ରିଫଣ୍ଡ ପୋର୍ଟାଲ ୱେବସାଇଟ୍ ଅନୁଯାୟୀ, ଯଦି ସମସ୍ତ ସାହାରା ସୋସାଇଟିରେ ଦାବି ପରିମାଣ 50,000 କିମ୍ବା ତାଠାରୁ ଅଧିକ, ତେବେ ଜମାକାରୀଙ୍କୁ ବାଧ୍ୟତାମୂଳକ ଭାବେ ପ୍ୟାନ୍ କାର୍ଡ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଉଭୟ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦଲିଲ ବୋଲି କୁହାଯାଉଛି। ଏହା ସହିତ ଜମାକାରୀଙ୍କୁ ଦାବି ଅନୁରୋଧ ଫର୍ମ ପ୍ରଦାନ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଜମାକାରୀଙ୍କ ପାଖରେ ସଦସ୍ୟତା ନମ୍ବର, ଜମା ଖାତା ନମ୍ବର, ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଜମା ପ୍ରମାଣପତ୍ର, ପ୍ୟାନ୍ କାର୍ଡ ରହିବା ଆବଶ୍ୟକ। ଯଦି ଦାବି ପରିମାଣ 50,000ରୁ ଅଧିକ, ତେବେ ବାଧ୍ୟତାମୂଳକ ପ୍ୟାନ୍ କାର୍ଡ। ଦାବିର ସଫଳ ଦାଖଲ ପରେ ପୋର୍ଟାଲରେ ଏକ ସ୍ୱୀକୃତି ନମ୍ବର ପ୍ରଦର୍ଶିତ ହେବ ଏବଂ ନିଶ୍ଚିତକରଣ ପାଇଁ ଜମାକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଏସ୍ଏମ୍ଏସ୍ ପଠାଯିବ। ଏହାପରେ ସାହାରା ସୋସାଇଟି ଏହି ଦାବିକୁ ବୈଧ କରିବ ଏବଂ ସଫଳ ଦାଖଲର 30 ଦିନ ମଧ୍ୟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସାହାରା ସୋସାଇଟି ମାଧ୍ୟମରେ ଆପଣଙ୍କର ଦାବି ଯାଞ୍ଚ କରିବା ପରେ ଯାଞ୍ଚକାରୀ ଏହାକୁ ଆଗାମୀ 15 ଦିନ ମଧ୍ୟରେ ଗ୍ରହଣ କରିବେ। ଏ ବାବଦରେ ଏସ୍ଏମ୍ଏସ୍ କିମ୍ବା ଇମେଲ ମାଧ୍ୟମରେ ଜମାକାରୀଙ୍କୁ ସୂଚନା ଦିଆଯିବ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।